ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି ସକାଳ 7:30। ଆଉ ଆମ ଗଣରେ ଆସି ପହଞ୍ଚି ସାରିଛନ୍ତି ବାସୁ ଭାଇ। ଯେମିତିକି କଥା ଦେଇଥିଲେ କି ଆମର ଶୁକ୍ରବାର ଦେବେ ଚିକେନ୍, ଯେହେତୁ 2.5 ଲକ୍ଷ ଟଙ୍କାର ମାଲିକ ମାନେ ସେ ରିସେଣ୍ଟଲି ହେଇଛନ୍ତି, ତ ଆଜି ଦଉଛ। ଆଉ କ'ଣ ଖାଇଥିଲ କାଲି?
କାଲି ଡାଲମା ଭାତ ଖିଆ ହେଇଥିଲା ଆଉ।
ଡାଲମା ଭାତ ଖାଇଥିଲ?
ଭଜା ଭଜା ହେଇଥିଲା।
ହଁ, ତମ ଗାଁର ଅଷ୍ଟପ୍ରହରୀ ହେଲା, କାହିଁ ତମ ଭିଉଅର୍ସ ମାନଙ୍କୁ ଡାକିନଥିଲ?
ଡାକିଥିଲୁ, ତୁ ଡାକିଥିଲୁ। ଆଜି ଆଇଲେ ଆଇଲେ, ଯିଏ ନ ଆଇଲେ ନ ଆଇଲେ କ'ଣ।
ଓହୋ, ହଉ ତାହେଲେ ତମେ ଆସିବ ପୁଣି କେତେଟାରେ?
ଆମେ ଆସିବୁ ଯାଇକି ସେ ସନ୍ଧ୍ୟାବେଳକୁ ଆସିବୁ।
ସନ୍ଧ୍ୟାବେଳକୁ, ଓକେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି ଦିନ 1 ପ୍ଲସ୍ ହେଲାଣି, ମାନେ 1:05, 10, 15 ୟାର ଭିତରେ ହବ। ତ ଆମେ ବର୍ତ୍ତମାନ ବାହାରିଲୁ ସ୍କୁଲକୁ, କାହିଁକିନା ଯେଉଁ ମିତୁ ଅଛି ତ ତାର ତ ସେ ଆଜି ନେଇନି ସାଇକେଲ। ତ ଚାଲନ୍ତୁ, ତାର ଆଜି ଏକ୍ଜାମ୍ ଅଛି, ତାକୁ ଆଣିବାକୁ ଯିବା। ତ ତାକୁ ଆଣିବାକୁ ଦେଖନ୍ତୁ କିଏ ଯାଉଛି। ଏପଟେ ଟିକେ ଦେଖିଦେ, ହାଏ କରିଦେ। ଦେଖିଲେ ନା ଫ୍ରେଣ୍ଡସ୍, ହାଏ କଲା। ତ ଏପଟେ ଦେଖନ୍ତୁ, ପୁରା ଯେହେତୁ ମକର ଯାଇସାରିଛି, ପୁରା ପବନଟା ବଢ଼ିଆ ପବନ ପୁରା ମାନେ ଦଉଛି। ଆଉ ଦେଖନ୍ତୁ, ଏପଟେ ସବୁ ବିଲରେ ବି ଫାଙ୍କା ହେଇଗଲାଣି ପ୍ରାୟ, ଅଳ୍ପ ଅଳ୍ପ ଆଉ କାମ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ତ ଡେରି ହେଲାଣି, ମାନେ ସ୍କୁଲ ଛୁଟିର ସମୟ ହେଇଗଲାଣି। ତ ଚାଲନ୍ତୁ, ନଚେତ୍ ସେ ସେଠି ୱେଟ୍ କରିଥିବ। ତ ଚାଲନ୍ତୁ ଯିବା, ତାକୁ ନେଇକି ଆସିବା। ଆଉ ଏପଟେ ଦେଖନ୍ତୁ, ଇଏ ପୁରା ତାର ଏପଟେ ଗାଡ଼ି ଚଲାଉଛି। ଦେଖୁଛନ୍ତି କେତେ ଛୋଟିଆଟା, କିନ୍ତୁ ସେ ଦେଖନ୍ତୁ ଗାଡ଼ି ଚଲାଉଛି କେମିତି। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା, ନେଇକି ଆସିବା ତାକୁ ସ୍କୁଲରୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ସ୍କୁଲରେ, ଆଉ ଜଷ୍ଟ ସ୍କୁଲର ମାନେ ରିସେସ୍ ବେଲ୍ ବାଜିଲା। ତ ଏପଟେ ଦେଖନ୍ତୁ, ଏପଟେ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ ରହିଲା ଆମର ହାଇସ୍କୁଲଟା। ତ ଆମେ ବାଉଣ୍ଡ୍ରି ବାହାରେ ଛିଡ଼ା ହେଇଛୁ, ଗେଟ୍ ରହିଲା ସାମ୍ନାରେ। ତ ସେ ଆସୁ, ଯିବା। ଆଉ ଜଷ୍ଟ ଏବେ ବେଲ୍ ବାଜିଛି। ଫ୍ରେଣ୍ଡସ୍, ଆମେ ଦୁଇ ଜଣ ବି ଆସି ଏଇଠି ୱେଟ୍ କରିଛୁ, ତ ସେ ଆସୁ, ଯିବା। ଏପଟ ସାଇଡ଼୍ରେ ରହିଲା ସ୍କୁଲଟା। ଦେଖନ୍ତୁ, ସ୍କୁଲର ମାନେ ବାଉଣ୍ଡ୍ରିରେ ଦେଖନ୍ତୁ, ମାନେ ସବୁ ଏ ସବୁ କି ଗଛ କହିଲେ ଆମର ରହିଗଲା ଦେବଦାରୁ ଗଛ ଯେଉଁ, ଇଏ ହେଲା ସବୁ ଦେବଦାରୁ ଗଛ। ଦେଖନ୍ତୁ, ଯେହେତୁ ଏବେ ରିସେଣ୍ଟଲି ଖ୍ରୀଷ୍ଟମାସ ଯାଇଛି, ତ ଏସବୁ ଦେଖନ୍ତୁ କ'ଣ କେମିତି ସବୁ ଦେଖାଯାଉଛି। ଏପଟେ ଦେଖନ୍ତୁ, ଯେହେତୁ ଚିକେନ ସେଣ୍ଟରଟା ପାଖରେ ଅଛି, କୁକୁରମାନେ ଶୋଇଛନ୍ତି, ଟିକେ ଡର ଅଛି କାଳେ ଗୋଡ଼େଇ ଫୋଡ଼େଇ କାମୁଡ଼ିବାକୁ, କାହିଁକିନା କୁକୁର। ଆଉ ମୋର ଯେତେବେଳେ ଟେନ୍ଥ ବେଳେ, ଫ୍ରେଣ୍ଡସ୍, ଗୋଟେ କଥା ସେୟାର କରୁଛି, ଜାଣିଥାନ୍ତୁ ଆପଣମାନେ, ମାନେ ଟେନ୍ଥରେ ମୋର ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସାଇକେଲରେ। ମୁଁ ସେପଟୁ ଆସୁଥିଲି, ଆଉ ଜଣେ ଏପଟୁ ଆସି ଏଣ୍ଟ୍ରି କରୁଥିଲା, ଏଇ ଜାଗାରେ ହିଁ ହେଇଥିଲା। ତ ମୁଁ ଛିଟିକିକି ଏଇଠି ପଡ଼ିଥିଲି। ମାନେ ଏ ଗଛ ଆହୁରି ଛୋଟ ଥିଲା, ଟୋଟାଲ୍ ମୋ ବଡ଼ି ସାରା ହିଁ ମାନେ ଏ ଗଛର କଣ୍ଟା ଫୁଟି ଯାଇଥିଲା। ମାନେ ମୋ ପିଠିରେ ବି ଗୋଟେ କଣ୍ଟାଟା ରହିଥିଲା, ସେ 3 ମାସ ପରେ ହିଁ ବାହାରିଲା। ମାନେ ବହୁତ ପେନଫୁଲ୍ ସେ ଆକ୍ସିଡେଣ୍ଟଟା ମୋର ହେଇଥିଲା, ମାନେ ବହୁତ ପେନଫୁଲ୍। ପୁରା ସାଇକେଲର ପୁରା ହୁଲିଆ ଚେଞ୍ଜ ହେଇଯାଇଥିଲା ପୁରା। ସେଇଠୁ ଏମିତି ପୁରା ଛିଟିକିକିରି ନା ଏଇଠି ବେଶୀ ପଡ଼ିଥିଲି। ଆଉ ମୋର ଅପୋଜିଟ୍ ବାଲା ଯିଏ ଆସିଥିଲା, ସେ ଦୁଇ ଜଣ ବସିଥିଲେ। ଫ୍ରେଣ୍ଡସ୍, ମୋର ଯେଉଁ ଦୁଇ ଜଣ ଅପୋଜିଟ୍ରୁ ଆସୁଥିଲେ, ମାନେ ଗୋଟେ ସାଇକେଲରେ ଦୁଇ ଜଣ ବସିକି ଆସୁଥିଲେ, ତାଙ୍କର ଫ୍ରଣ୍ଟଟାରେ ଯେଉଁ ନଥାଏ ବାସ୍କେଟ୍ ପରିକା, ତ ସେଇଟା ତ ପୁରା ପୁରି ଚେପା ହେଇଯାଇଥିଲା। ତ ଏମିତି କିଛି ସିନ୍ ହେଇଥିଲା, ଆଉ ମାନେ ଗୋଟେ ସ୍ମୃତି ଥିଲା ଆପଣମାନଙ୍କୁ ଏଇ ଜାଗାରେ ଏମିତି କିଛି ହେଇଥିଲା ବୋଲି, ତ ସେୟାର କରିଦେଲି। ଆଉ ମାନେ ଭାବିଲେ ଯେତେବେଳେ କଣ୍ଟା 3 ମାସ ଯାଏ ରହିଥିବ, ମାନେ ଭାବିଲେ କେମିତିଆ ପେନଫୁଲ୍। ମୁଁ ଶୋଇପାରେନି, ହେଲେ ଅଜାଗାରେ ହେଇଥିଲା ପିଠିରେ ପୁରା। ଇଏ ହେଲା ସେଇ ଗଛ, ମାନେ ଏତେ ପେନ୍ ପାଇଥିଲି ଏଇ ଜାଗାରେ ମୁଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କିନ୍ତୁ ଗଛଟା କେତେ ବଡ଼ ହେଇସାରିଛି। ଛୋଟ ଥିଲାବେଳେ ଆକ୍ସିଡେଣ୍ଟ ହେଇଥିଲା। ଦେଖନ୍ତୁ, ଗଛ ବି ବଡ଼ ହେଇସାରିଛି, ମୁଁ ବି ମଧ୍ୟ ବଡ଼ ହେଇଯାଇଛି। ଗଛରେ ଆଉ କିଛି ଦିନ ଗଲେ ବୋଧ ହୁଏ ଫୁଲ ଫଳ ହବ। ଏପଟେ ଦେଖନ୍ତୁ, ସବୁ ଆମର ପିଲାମାନେ ମଧ୍ୟ ଆସିଲେଣି। ମାନେ ଗେଟ୍ ଯେହେତୁ ଖୋଲା ହେଇନି ନା, ପାଚେରୀ ଫାଚେରୀ ଡିଆଁ ଡିଇଁ କରିକି ଆସୁଛନ୍ତି। ସେ ଯାହା ଆସିଥାନ୍ତେ ମୋ ପାଖକୁ, କ୍ୟାମେରା ଅନ୍ ଅଛି ବୋଲି ସେ ସେଇଠୁ ରିଟର୍ନ ହେଇକି ପଳେଇଲା। ବହୁତ ମୁଁ ବୋଧହୁଏ ଟେନ୍ଥ ପରେ ଆଉ ସ୍କୁଲକୁ ଆସିନି। ତ ଯାହା ଯେତେବେଳେ କାମ ପଡ଼େ ବାହାରେ ହିଁ ରୁହେ, କାହିଁକିନା ଗେଟ୍ ବନ୍ଦ ଥାଏ। ମୁଁ ଏଇଠି ଅପେକ୍ଷା କରେ, ସେ ଆସିଲେ ତାକୁ ନେଇକି ଯିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ଆମର କିଆ ଗଛର ଗୋଟେ ଭେରାଇଟି ଗଛଟେ ଲାଗିଛି, କେତେ ସୁନ୍ଦର ଗଛଟେ ହେଇଛି। ଆଉ ବର୍ତ୍ତମାନ ଯେହେତୁ ଗୋଟେ ପରେ ହେଲାଣି, ତ ରୋଡ଼ ବି ଫାଙ୍କା ଅଛି, ଦୋକାନ ଫୋକାନ ସବୁ ବନ୍ଦ ଅଛି, ମାନେ ଖାଇବାକୁ ଯାଇଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ହେଲା କ'ଣ କହିଲେ, ଏଇଠି ଯେଉଁ ଦୋକାନ ନାହିଁ କି, ସେ ଦୋକାନ ଏଇ ରିସେସ୍ ଟାଇମ୍ରେ ହିଁ ଖୋଲା ହେବ, କାହିଁକିନା ତାର ସେଇ ଟାଇମ୍ରେ ହିଁ ବଢ଼ିଆ ବେପାର ହେବ। ତ ସେ ବର୍ତ୍ତମାନ ଆସିବେ ବୋଧହୁଏ, ଖୋଲିବେ। ଆଉ ପିଲାମାନଙ୍କର ପାଟିତୁଣ୍ଡ ବି ଶୁଭା ହେଲାଣି, ବୋଧହୁଏ ଆଉ 5-10 ମିନିଟ୍ ପରେ ଆସିବେ। ତ ସେଥି ପର୍ଯ୍ୟନ୍ତ ଆମେ ଦୁଇ ଜଣ ଏଇ ଜାଗାରେ ଅପେକ୍ଷା କରିଛୁ। ଆଉ ସିଏ ଦେଖନ୍ତୁ ତାର ଗାଡ଼ିରେ କ'ଣ ଖୁମୁଟା ଖୁମୁଟି ଚଲେଇଛି ତାର ବସିକି। ଏଇ ଦେଖନ୍ତୁ, ସେ ଗୋଟେ ସେଇ ଜାଗାରେ ଦେଖନ୍ତୁ ପାଚେରୀ ଉପରେ ନା ଚଢ଼ିକି ଯାଉଛି, ଗୋଟେ ହାତରେ ପୁଅକୁ ଧରିଛି ଆଉ ଗୋଟେ ହାତରେ କ୍ୟାମେରା ଧରିଛି, ନଚେତ ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ଦେଇଥାନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଓସ୍ତ ଗଛଟା ଦେଖୁନାହାନ୍ତି, ରିସେସ୍ ଟାଇମ୍ରେ ଆମେ ସବୁ ପ୍ରାୟତଃ ସବୁ ସରିଲା ପରେ ସେଇ ଜାଗାରେ ହିଁ, ମାନେ ତା ତଳେ ଗୋଟେ ଚାନି ଅଛି, ବସିଥାଉ। ଆଜ୍ଞା, ଏଇଠୁ ଯାଇକି ଲେଫ୍ଟକୁ ଯିବେ, ଲେଫ୍ଟକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ଅନ୍ କରିକି ଯାଉଥିଲି ତ ଅଙ୍କଲ ପଚାରିଲେ, ତ ଯାଉଛନ୍ତି ସେପଟେ ତାଙ୍କର ତାମ୍ପଡ଼ା। ଦେଖନ୍ତୁ, ପିଲା କୋଉ ପଟୁ କୋଉ ପଟୁ ସବୁ ମାନେ ବାହାରିକି ଆସିଲେଣି। ଦେଖନ୍ତୁ, ଟିକେ ଲେଟ୍ ହେଲେ ଏଇଟା ମାନେ ଗୋଟେ ମଜା ଥାଏ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଆପଣ ଦେଖୁଥିଲେ ନା ଲୁଚିକି ଯାଉନଥିଲେ, ଏଇ ଦେଖନ୍ତୁ ପୁଣି ଦୌଡ଼ିଲେ। କିନ୍ତୁ ଆଉ ଗୋଟେ ମୋର ବଢ଼ିଆ ଭାଇଟେ ଆସି ଛିଡ଼ା ହେଇଛି।
Hi guys.
ଦେଖନ୍ତୁ, ମାନେ ସେ ମୋଠାରୁ ବି ଆହୁରି ବହୁତ ହାଇଟ୍ର। ଏ ଦେଖନ୍ତୁ, ସେମାନେ ତାକୁ ଡାକିଲେଣି। କ'ଣ ଖାଇସାରିଲଣୁ? ଆଉ ଏକ୍ଜାମ୍ କେମିତି କ'ଣ ହେଇଛି?
ଭଲ ହେଇଛି।
ଭଲ ହେଇଛି। ସେତିକି ତ ଦରକାର ଥିଲା। ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଟିକେ ସାଇଡ଼୍ ହେଇଯା। କ'ଣ ଆଜି ଅଣ୍ଡା ପାଳି ବୋଧେ? ହଁ, ଛୁଟି କେତେଟାରେ ହବ?
ଛୁଟି 2ଟାରେ ହେଇଯିବ।
2ଟାରେ ନା? ଆଉ ତାହେଲେ ଆମକୁ ଏଠି ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ।
ହଁ, ଏବେ ଜଷ୍ଟ ଗେଟ୍ ଖୋଲା।
ଏବେ ଜଷ୍ଟ ଗେଟ୍ ଖୋଲା ହବ ନା? ହଉ, ଆଉ ୱେଟ୍ କରୁଛୁ, ଯିବା। ଆଉ ତାହେଲେ ଆଜି କ'ଣ ସବଜେକ୍ଟ ଥିଲା, କ'ଣ ଏକ୍ଜାମ୍ ଆଜି ଥିଲା?
ଆଜି ଥିଲା, ଆଜି ଇଂଲିଶ ଥିଲା। ଆଉ ହିଷ୍ଟ୍ରି ଜୋଗ୍ରାଫି ଥିଲା।
ଇଂଲିଶରେ ଇଂଲିଶ ଥିଲା, ହିଷ୍ଟ୍ରି ଜୋଗ୍ରାଫି ଥିଲା ନା? ବଢ଼ିଆ ତାହେଲେ ହେଇଛି। ଏ ଟେଷ୍ଟ ନା?
ଆଜ୍ଞା।
ଆଉ ବଢ଼ିଆ ବଢ଼ିଆ, ମନ ଦେଇକି ପାଠ ପଢ଼, ଆଗକୁ ଆସୁଛି ଏକ୍ଜାମ୍ ବୋର୍ଡ଼।
ବୋର୍ଡ଼ ଆସିଛି ଇଂଲିଶ।
ଆଉ ପେନ୍ଟା କିନ୍ତୁ ବଢ଼ିଆ ଜାଗାରେ ମରା ହେଇଛି, ଏଇଠି ଦେଖନ୍ତୁ। ଆଉ ବ୍ୟାଗ୍ ଆଣିନୁ?
ନା।
ହଉ, ବଢ଼ିଆ, ଏକ୍ଜାମ୍ ତ ଅଛି। ଆଉ ପଳେଇବୁ ଏନା ଘରକୁ ନା ଟ୍ୟୁସନ୍ ଅଛି?
ଏବେ ଘରକୁ ଯିବି।
ହଉ, ଯା ଯା, ଖାଇବୁ ଯା, ସେ ଡାକିଲାଣି, ଯା। ହଉ, ଲାଷ୍ଟ ଟିକେ ହାଇ କରିଦେଇ ପଳା। ଆଉ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ସବୁ ମାନେ କୁଟା ଫୁଟା ଆସିଲାଣି ଗାଈ ଗୋରୁ ପାଇଁକି। ଦେଖନ୍ତୁ, ସେପଟେ ଜେଜେ ଜଣେ ଆମର ନେଇକି ଆସୁଛନ୍ତି, ହାତ ଟେକିଥିଲେ। ଆଉ ଇଏ ପୁରା ଅତି ବ୍ୟସ୍ତ ହେଇଗଲାଣି, ମାନେ ବିରକ୍ତି ହେଇଗଲାଣି ବସି ବସିକା। ତ ଦେଖାଯାଉ କେତେ ସମୟରେ ଆସୁଛି, ଯିବା। ଆଉ ଏଇ ଏପଟେ ଟିକେ ହାଇ କରିଦେ। ଏଇ ଦେଖନ୍ତୁ, ସ୍କୁଲ ଛୁଟି ହେଲାଣି ବର୍ତ୍ତମାନ, ଗେଟ୍ ଖୋଲା ହେଲା, ଆଉ ଆସିଲେ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ କୁକୁର ଆମ ପାଖକୁ ପୁରା ଏଇ ଜାଗା ପଳେଇ ଆସିଥିଲା, ବର୍ତ୍ତମାନ ସେ ପୁଣି କ'ଣ ସେଠିକି ଯାଇଛି ଦେଖନ୍ତୁ। ଆଉ ତାକୁ ଦେଖିବା ପାଇଁ ଦେଖନ୍ତୁ ୟାର ଏକ୍ସାଇଟମେଣ୍ଟ ଦେଖନ୍ତୁ। ଏପଟେ ଦେଖନ୍ତୁ, ସବୁ ଛୁଟି ହେଲା, ପିଲାମାନେ ମଧ୍ୟ ବାହାରିଲେ ପୁରା ଘୋ ଘାଇକି। ବାହାରୁ ବାହାରୁ ଗଣ୍ଡଗୋଳ ବାହାରେ ଦେଖନ୍ତୁ। ଆଉ ଇଏ କୁକୁରକୁ ଡାକୁଛି, ସେ କାମିଦବ ତାକୁ, ଚିହ୍ନିଛୁ, ଡାକୁଛୁ, କାମିଦବ। ଏପଟେ ଦେଖନ୍ତୁ, ସବୁ ପିଲାମାନେ ପ୍ରାୟ ବାହାରିଲେଣି। ସେ କୁକୁର ଯାଇ ସେଇଠି ଶୋଇଲା ଶୋଇଲା ପୁଣି। ସ୍କୁଲ ଛୁଟି ହେଲା ଗୋଟେ ମଜା କିଛି ନିଆରା। ଫ୍ରେଣ୍ଡସ୍, ଦେଖନ୍ତୁ, ସେ କୁକୁରକୁ ଡାକୁଛି କେମିତି ଦେଖନ୍ତୁ। ନା ନା ଲୋ, ସେ କାମୁଡ଼ି ଦବ। କିଛି ଖାଇବାକୁ ତ ଆଣୁ, ଆଉ ଡାକିଛୁ କ'ଣ? ସେ କ'ଣ ଖାଇବ? ଆଉ ଡାକିଦେବୁ କିଛି ଆଶାରେ, ସେ କିଛି ଦବୁନି ତାକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏକ୍ସପ୍ରେସନ୍ କିଛି ଏମିତି ଅଛି ତାର। ବର୍ତ୍ତମାନ ଦେଖନ୍ତୁ, ଏକ୍ସପ୍ରେସନ୍ କିଛି ଏମିତି ଅଛି। ଇଏ ଦି ଜଣ ସାଙ୍ଗ ଅଛନ୍ତି।
ହଁ, ସେ ପଳେଇଲେ ପଳେଇଲେ ପଳେଇଲେ, ଆସ ଯିବା।
ଯାଉନୁ।
ଟାଟା କରିଦେ ନନି, ବାଏ। ପାଟି ଚୁପ୍ କରିଦେ, ପାଟି ଚୁପ୍।
ଗାଡ଼ି ଗାଡ଼ି ଗାଡ଼ି।
ପାଟି ଚୁପ୍ କରିଦେ।
ଆସ ଯିବା, ଯିବା, ଆସ ଯିବା।
ଚାଲ।
ଦିଗ, ଆସ ଯିବା।
ହାଇ କରିଦେ, ହାଇ।
ଦିଗ କରିଦେଇଛି। ଦିଗ, ଯିବାଟି, ଆସ।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ସ୍କୁଲରୁ ଆସି ପହଞ୍ଚି ସାରିଛୁ ଘରେ। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ଆସି ପହଞ୍ଚିଲା ପରେ ଦେଖନ୍ତୁ, ବୋଉ ଯାଇଥିଲା ସେ କେନାଲ ସେପଟୁ ବିଲରୁ ଯାଇଥିଲା ମାଟି ଆଣିବା ପାଇଁ, ଯେହେତୁ ସବୁ ନିପାଲିପି ହେବ ଘର ଦ୍ୱାର, ତ ସେଥିଲାଗି ସେ ଯାଇଥିଲା, ତ ନେଇକି ଆସୁଛି। ଦେଖନ୍ତୁ, ଗାଡ଼ି ଯାଉଛି, ପଳେଇବା। ଏଇ ଦେଖନ୍ତୁ, ମାଟି ପଳେଇ ଆସିଲା ବିଲରୁ, ତାର ସବୁ ଲିପା ଲିପି ହବ। ଆଉ ବୋଉ, ଏଟା କ'ଣ ଲିପିବାକୁ ଆଣିଛୁ? ଦୁଆର? ହଁ, ଦୁଆର ଲିପା ପାଇଁ ପଳେଇ ଆସିଲା ମାଟି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି 5ଟା, ସନ୍ଧ୍ୟା 5ଟା। ଆଉ ବର୍ତ୍ତମାନ ଦେଖନ୍ତୁ, ସବୁ ପାରା ମାନେ ପୁରା ଘର ଭିତରେ।
ତ ତାରି ଭିତରେ ଗୋଟେ ମାନେ ଯୋଉ ଦେଉଳିପାରାର ଛୁଆକୁ ରେସ୍କ୍ୟୁ କରାହେଇଛି, ମାନେ ଆଉ ଜଣେ ଆଣିକି ଦେଇଛନ୍ତି। ତ ତାର ବର୍ତ୍ତମାନ ଖିଆପିଆ ଚାଲିଥିଲା। ତ ବର୍ତ୍ତମାନ ଦେଖନ୍ତୁ, ସେ ପୁରା ତାର ଖାଇ ପିଇକିରି ଆରାମସେ ବସିଛି। ବାସ୍ ଖୁବ୍ ଆଉ ଅଳ୍ପ କିଛି ଦିନ ଭିତରେ ଉଡ଼ିବ। ତ ଉଡ଼ିବାର ହେଲେ ସେ ଯିବାର ହେଲେ ଯିବ, ନଚେତ୍ ରହିବାର ହେଲେ ରହିବ, ସେଥିରେ କିଛି ଇଏ ନାହିଁ। ଦେଖନ୍ତୁ, ଏଇ ଛୁଆଟା ଆଜି ରେସ୍କ୍ୟୁ ହେଇକି ଆସିଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମକର ପରେ ଥଣ୍ଡା ଥଣ୍ଡା ପବନରେ ଆମେ ଆସି ପହଞ୍ଚି ସାରିଛୁ କେଉଁଠି ନା ମକର ଯାତ୍ରାକୁ ତ ଯାଇ ହେଲାନି, ତ କୌଣସି ଗୋଟେ କାମ ଥିଲା ତ ଯାଇ ହେଲାନି ବାସ୍, କିନ୍ତୁ ଚାଟ୍ ଖିଆଟା ଅଧୁରା ଥିଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଗରମା ଗରମ ଚାଟ୍ ଷ୍ଟଲ୍ରେ। ତ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଚାଟ୍ ବନା ଚାଲିଛି। ଦେଖନ୍ତୁ, ଆଜି ମାନେ ଫାଷ୍ଟ ବନା ହେଇଛି ଆଉ ଫାଷ୍ଟ ଗ୍ରାହକ, କିନ୍ତୁ ବାସ୍ନାଟା ପୁରା କିନ୍ତୁ ବଢ଼ିଆ ବାସ୍ନା ଅଛି। ପ୍ରୋସେସିଂଟା ପୁରା ହାଇଜେନିକ୍ ଅଛି। ଯଦି ଏମିତି ମେଣ୍ଟେନ୍ ହେଇକି ରୁହେ ତ ବହୁତ ବଢ଼ିଆ। ଏପଟେ ଆଉ ବାକି ଆମର ରହିଲା ଏଠି ଯେଉଁ ଆମର କ'ଣ ଏଇଟା ଗୋଟେ ସାଲାଡ଼ ଟାଇପ୍ର। ଆଉ ବାକି ଏଠି ଆମର ରହିଲା ସବୁ ମଟର। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ରହିଗଲା ବାଦାମ, ମକା ଚିପ୍ସ, ସସ୍ ଆଉ ଏସବୁ ଯାହା ଯାହା ମସଲା ଫସଲା ଯାହା ଫାହା ଦରକାର ଅଛି ସବୁ କିଛି ଏପଟେ ରହିଲା, କଞ୍ଚା ଲଙ୍କା। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଏଇ ଯେଉଁ ଥଣ୍ଡା ଥଣ୍ଡା ପବନ ହେଉଛି, ତା ସହିତ ଗରମା ଗରମ ଚାଟ୍ର ମଜା କିଛି ନିଆରା। ଆଉ ଚାଟ୍ଟା କିଏ କରୁଛନ୍ତି ଜାଣିଛନ୍ତି? ଦେଖନ୍ତୁ, ବାପାଙ୍କ ଦ୍ୱାରା ଏଇଟା ତିଆରି ଚାଲିଛି। ଦେଖନ୍ତୁ, ପ୍ରଥମେ ଅଗ୍ନି ଦେବତାଙ୍କୁ ଦିଆଗଲା। ଏଇଟା ଦେଖନ୍ତୁ, ବାହାରେ ଦିଆଗଲା। ଆଜି ଫାର୍ଷ୍ଟ ଟାଇମ୍ ବାପା ବନଉଛନ୍ତି। ଫ୍ରେଣ୍ଡସ୍, କ'ଣ ଅଭାବ ରହୁଛି ନା ଆମର ରେଡ଼ି ତ ତମ କରୁଛ ନା ରେଡ଼ି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ପଳେଇ ଆସିଲା।
ତୁ ଦେଖନି। ମୁଁ ଇଏ ହେଇଗଲି, କ'ଣ କହିଲୁ, ମନେ ପଡୁନି ନା କ'ଣ? ଚାଟ ଭଲ ଲାଗୁଛି।
ଏ ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। ଭାଇନା ବି କହୁଛନ୍ତି। ଏ ଭାଇନା, ତାହେଲେ ତମେ କ୍ୟାମେରା ଧର, ମୁଁ ଖାଉଛି, ତମେ ସୁଟିଂ କରିବ। ଆଉ ତ ଚାଲନ୍ତୁ,
ଦେଖିଲ କେମିତି ହେଇଛି କି ଲୁଣ ପଡ଼ିବ ଭଲ ନା।
ତ ମୁଁ ଟେଷ୍ଟ କରିସାରେ, କାହିଁକିନା କ୍ୟାମେରାମ୍ୟାନ୍ କେହି ନାହାନ୍ତି, ତ ଗୋଟେ ହାତରେ ଧରିଲେ ଖାଇହେବନି, ତ ଖାଇସାରେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିକି ଜାଣିପାରୁଥିବେ ମୋ ମୁହଁ ଯେ ମାନେ ଚାଟ୍ଟା କେତେ ରାଗ ହେଇଛି। ମାନେ ଦେଖନ୍ତୁ, ତା ଦେହରେ ସସ୍ଟା ପଡ଼ିନଥିଲା, ମୁଁ ପଛରେ ପକେଇ ଖାଉଛି, ମିଠା ଲାଗୁଛି। ନଚେତ୍ ରାଗ ମାନେ ପୁରା ନେକ୍ସଟ ଲେବୁଲର ରାଗ। ତ ନହେଲେ ଅଲମୋଷ୍ଟ ପ୍ରାୟ ସବୁ ବଢ଼ିଆ ଅଛି। ତ ଚାଲନ୍ତୁ ଖାଇଦେବା ଆଗ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ ଭାଇନା ଖାଉଛନ୍ତି। ଭାଇନା, ଟେଷ୍ଟ କେମିତି ଅଛି? ଏପଟକୁ ମାନେ କ'ଣ ତମେ ଲାଜେଇଲେ? ଫ୍ରେଣ୍ଡସ୍, ଫାଇନାଲି ଭାଇନା ଲାଜେଇ ଯାଉଛନ୍ତି, ତ ସେ କିଛି କହୁନାହାନ୍ତି, ନଚେତ୍ ପ୍ରାୟ ଏମିତି ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ଚାଟ୍ର ଡେକୋରେସନ୍ ଚାଲିଛି ସବୁ, ମାନେ ସରିଲା ପରେ ଡେକୋରେସନ୍ ଚାଲିଛି। ଡେକୋରେସନ୍ ଆଇଡ଼ିଆଟା କେମିତି ଅଛି ଟିକେ କହିବେ। ଦେଖନ୍ତୁ, ପୁରା ମସ୍ତ ଦେଖାଗଲା ଏବେ।
ଯାଇ ମୋ ଝିଅମାନଙ୍କୁ ଆଣିକି ଦେଖେଇ।